ଜଗତସିଂହପୁର ଜିଲ୍ଲା ହାଜିପୁର ଧ୍ୟାନକୁଦୁ ଜଗନ୍ନାଥ ମନ୍ଦିର ପରିସରରେ ଗତକାଲି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରଥମ ରାଜ୍ୟସ୍ତରୀୟ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ସଭାପତି ବାବା ଦିବାକର ଦାସ କବିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଭାପତି ସୌମ୍ୟଶ୍ରୀ ଶତପଥୀ, ପ୍ରତିଷ୍ଠାତା ସବିତା ଦାସ, ସମ୍ପାଦକ ପ୍ରିୟରଞ୍ଜନ ଦାସ, ସବିତା ଦାସ, ଶୁଭସ୍ମିତା ପଣ୍ଡା, ଅରୁଣ କୁମାର ଦାସ ପ୍ରମୁଖ ଯୋଗଦେଇ ଉତ୍ସବକୁ ଶୋଭାମଣ୍ଡନ କରିଥିଲେ। ଏଥିରେ ନାଚ ଗୀତ, ଲକ୍ଷ୍ମୀପୁରାଣ ଆବୃତ୍ତି ପ୍ରତିଯୋଗିତା ଦେଖିବାକୁ ମିଳିଥିଲା ଏବଂ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ସଂଯୋଜନାରେ ଥିଲେ ସବିତା ଦାସ, ସୀମା ଦିଦି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।